କଳିଙ୍ଗନଗର ଥାନା ରଣାଗୁଣ୍ଡି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୁଳିଆ ଗ୍ରାମରେ ରାସ୍ତା କାର୍ଯ୍ୟରେ ନିୟୋଜିତ ଥିବା ମିକ୍ସଚର ମେସିନ୍ ଚାଳକ ଅଜିତ ମହାନ୍ତ 15 ଦିନରୁ ଉର୍ଦ୍ଧ୍ୱ କାମର ବକେୟା ପାରିଶ୍ରମିକ ଟଙ୍କା ଠକେଇକୁ କେନ୍ଦ୍ର କରି ଶନିବାର ଦିନରେ ରଣାଗୁଣ୍ଡି ଗ୍ରାମର ଠିକାଦାର ବିଷ୍ଣୁ ତ୍ରିପାଠୀଙ୍କ ପାଖକୁ ଯାଇ ତାଙ୍କର ପାରିଶ୍ରମିକ ଟଙ୍କା ମାଗିବାରୁ ବିଷ୍ଣୁ ତ୍ରିପାଠୀ ଅଜିତ ମହାନ୍ତଙ୍କର ସଠିକ୍ ପାଉଣା ନ ଦେଇ ଯୁକ୍ତିତର୍କ ଆରମ୍ଭ କରିଥିଲେ। ଶ୍ରମିକ ଅଜିତ ମହାନ୍ତ ଠିକାଦାରଙ୍କ କଥାରେ ରାଜି ନ ହେବାରୁ ଠିକାଦାର ବିଷ୍ଣୁ ତ୍ରିପାଠୀ ରାଗରେ ବଶୀଭୂତ ହୋଇ ଅଜିତ ମହାନ୍ତଙ୍କୁ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବା ଫଳରେ ଅଜିତ ମହାନ୍ତଙ୍କ ମୁଣ୍ଡ ଓ ଦେହରେ ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗିଥିବା ବେଳେ ତାଙ୍କୁ ତାଙ୍କ ସ୍ତ୍ରୀ ଆଣି କଳିଙ୍ଗନଗର ଥାନାରେ ଏକ ଲିଖିତ ଅଭିଯୋଗ ହେବା ପରେ କଳିଙ୍ଗନଗର ପୋଲିସ 303/22ରେ ଏକ ମାମଲା ରୁଜୁ କରି 108 ଆମ୍ବୁଲାନ୍ସ ଯୋଗେ ଅଜିତ ମହାନ୍ତଙ୍କୁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରିଥିଲେ। ଲିଖିତ ଅଭିଯୋଗକୁ ଭିତ୍ତି କରି ଧାରା 307, 341ରେ କଳିଙ୍ଗନଗର ପୋଲିସ ରବିବାର ଦିନ ଠିକାଦାର ବିଷ୍ଣୁ ତ୍ରିପାଠୀଙ୍କୁ ବିଚାର ବିଭାଗୀୟ ଅଦାଲତକୁ ପଠାଇ ଦେଇଥିବା ସୂଚନା ମିଳିଛି।
ଆପଣଙ୍କ ନାଁ ଟିକେ କହିବେ?
ଅଜିତ ମାତା ଆଜ୍ଞା।
କଣ ହେଇଛି ଆପଣଙ୍କର ଏମିତି
ରାସ୍ତା କାମ କରୁଥିଲୁ ଆଜ୍ଞା। ମୁଁ ପଇସା ତାକୁ ଯେତେବେଳେ ମାଗିଛି, କହିଲେ 400 ଲେଖା ଦେମି। ମୁଁ କହିଲି 400 ଲେଖା ମୁଁ ନେବିନି। ସବୁ ଲୋକ 700 ଲେଖା, 600 700 ଲେଖା ଦଉଛନ୍ତି ଆଜ୍ଞା, ମୋତେ 400 ଦଉଛି। ଟଲି ଏ ଯୋଉ ଟଲି ଠେଲିବା ପର୍ଯ୍ୟନ୍ତ ମଜୁରୀ ମୋର ନାହିଁ। ତାହେଲେ ମେସିନ୍ ଗୋଟେ ଚଲେଇବି ମୁଁ, ତାହେଲେ ବ୍ଲକ ମେସିନ୍ ଚଲେଇବି, ତାହେଲେ ଲାଭ କଣ ମୋର ମିଳିବ?
ଆପଣଙ୍କର ମଜୁରୀ 700 ଟଙ୍କା, ଆପଣ 400 ଟଙ୍କା ମାଗିବାରୁ ଆପଣଙ୍କୁ ଆକ୍ରମଣ କରିଛନ୍ତି?
ହଁ।
କିଏ ଆକ୍ରମଣ କରିଛନ୍ତି?
ବିଷ୍ଣୁ ବାମୁଣ ଆଜ୍ଞା।
କଣ କହିଲେ ନାଁଟା?
ବିଷ୍ଣୁ ତ୍ରିପାଠୀ ଆଜ୍ଞା।
କୋଉଠି ତାଙ୍କ ଘର କୋଉଠି?
ରଣାଗୁଣ୍ଡି ଆଜ୍ଞା।
ଇଏ ଆଜିକାର କେସ୍?
ହଁ, ଆଉ ତା ପୁଅ ଆଉ ଘର ପାଖରେ ଏଇନା ମୋ ସାଙ୍ଗରେ ଦାଦାଗିରି କରୁଛି। ସେ ଡାକୁଛି, ଦାନି ବାବୁ ଡାକୁଛି, ସେ କହୁଛି।
କେତେ ଜଣ ଆପଣଙ୍କୁ ମାରିଛନ୍ତି?
ମତେ ସାର୍ ଏକୁଟିଆ ମାରିଛି।
କିଛି ଆଗରୁ ଶତ୍ରୁତା ଆପଣଙ୍କର?
ନାଇଁ ନା, କିଛି ନାହିଁ ଆଜ୍ଞା। ଖାତରେ ମୁଁ କହିଛି ଏତିକି, ମତେ ଆକ୍ରମଣ କରୁଛି ସେ, ହେଲା।
ନାଁଟା?
ଦମୟନ୍ତୀ ମହାନ୍ତ।
କଣ ହେଇଥିଲା ଆପଣଙ୍କ ସ୍ୱାମୀ ଏମିତି ଖଣ୍ଡିଆ ଖାବରା ହଣାହଣି ହେଇଛି ଆପଣଙ୍କ ସ୍ୱାମୀକୁ?
ଆଜ୍ଞା, ସେ କାମ କରି ଯାଇଥିଲେ।
କୋଉଠି କାମ କରୁଥିଲେ?
ରାସ୍ତା କାମ।
କୋଉ ଗାଁର ରାସ୍ତା?
ଶୁଳିଆ ରାସ୍ତା ହଉଥିଲା କାମ କି କୋଉଠି ମୁଁ ଜାଣିନାହିଁ। ରାସ୍ତା କାମ କରିବାକୁ ବିଷ୍ଣୁ ତ୍ରିପାଠୀ ଡାକି ନେଇଥିଲେ ଘରୁ, ଚାଲ ତୁ ମେସିନ୍ ଚଲେଇବୁ, ମଜୁରୀ ଏତିକି ଲେଖା ଦେବି ବୋଲି ସିଏ କହିଲେ। ଦେଲେ ନେଇ ମଜୁରୀ କି ମୁଁ ପଇସା ମାଗି ଯାଇଥିଲେ। ମୁଁ ଆଜି ଘରେ ନଥିଲି। ସିଏ କହିଲେ ମୁଁ ଯାଉଛି ବିଷ୍ଣୁ ତ୍ରିପାଠୀ ପଇସା ପାଇଁ। ସେ ପଇସା ଦେବେ କ'ଣ, ଏକଦମ ପୁରା ଶେଷ କରିକି ପଠେଇଦେଲେ।
କଣ ହେଇଛି ଆପଣଙ୍କର ସ୍ୱାମୀ?
ଖଣ୍ଡିଆ ଖାବରା କରିକି ମୁଣ୍ଡ କାନ ଫଟେଇ ହାଣିକି ସବୁ ଜାରା ବ୍ୟସ୍ତ କରିଛନ୍ତି ଆଜ୍ଞା। ସିଏ ଏକୁଟିଆ ଆଉ କ'ଣ, ତାଙ୍କର ବାପ ପୁଅ ଦିହାଙ୍କେ ମିଶିକି ହାଣିଥିବେ।
ଆପଣ ଏ ନେଇ କଳିଙ୍ଗନଗର ଥାନାରେ କିଛି ଲିଖିତ ଅଭିଯୋଗ କରିଛନ୍ତି?
ଆସିଛୁ ଆଜ୍ଞା, କରିବୁ ବୋଲି।
ଦାନଗଦିରୁ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।